ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ବୋଲି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବକୁ ଟଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ବାହାରର ଖାଦ୍ୟ ଏବଂ ଫାଷ୍ଟଫୁଡ଼୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। କ୍ଷୀର ପରିବର୍ତ୍ତେ ଦହି ଖାଆନ୍ତୁ। ଏହା ପାଚନ କ୍ରିୟାରେ ଉନ୍ନତି ଆଣିବା ସହ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସବୁଜ ପନିପରିବା ଖାଆନ୍ତୁ। ପ୍ରତିଦିନ କାକୁଡ଼ି, ଲେମ୍ବୁ ଓ ମେଥି ଖାଆନ୍ତୁ। ରିଫାଇଣ୍ଡ ଅଟା, ଚିନି, ଲୁଣ କମ୍ କରନ୍ତୁ। ଏହି ଉପାଦାନ ଅଧିକ ଖାଇଲେ ଶରୀରରେ ଚର୍ବି ବୃଦ୍ଧି ପାଇପାରେ। ପାଣି ଶରୀର ପାଇଁ ଜରୁରୀ। ଅଧିକ ପରିମାଣରେ ପାଣି ପିଅନ୍ତୁ, ଯେଉଁଥିରେ ପାଚନ ପ୍ରକ୍ରିୟା ସୁସ୍ଥ ରହିବ। ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, 1 ଘଣ୍ଟା ପରେ ହିଁ ପାଣି ପିଅନ୍ତୁ। ରାତି 8ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଏହାଦ୍ୱାରା ପାଚନ କ୍ରିୟାରେ ଉନ୍ନତି ଆସିବ। ଉଷୁମ ପାଣି ପିଅନ୍ତୁ। ଏହାକୁ ସକାଳେ ଓ ସନ୍ଧ୍ୟାରେ ପିଇବା ଦ୍ୱାରା ଓଜନ ଶୀଘ୍ର ହ୍ରାସ ପାଇଥାଏ। ମେଥି ପାଣି ପିଅନ୍ତୁ। ମେଥିକୁ ରାତିସାରା ଭିଜାଇ ସକାଳେ ଖାଲି ପେଟରେ ସେବନ କରନ୍ତୁ। ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଦୁଇଥର ଚାଲନ୍ତୁ, ବ୍ୟାୟାମ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଠାକୁରଙ୍କ ଫଟୋ ପୂର୍ବ ଦିଗରେ ରଖନ୍ତୁ, ଯେପରି ପଶ୍ଚିମ ଦିଗକୁ ମୁଖ ହେଇଥିବ। ପିତୃପୁରୁଷଙ୍କ ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଫଟୋକୁ ଉତ୍ତର ଦିଗକୁ ଲଗାଇଲେ ଶୁଭ ହୋଇଥାଏ। ଯଦି ବାଟରେ ଯାଉଛନ୍ତି, ସାମ୍ନାରେ ଯଦି ମନ୍ଦିର ପଡ଼ିଲା, ତାହେଲେ ହାତ ଉଠାଇ ଭଗବାନଙ୍କୁ ନିଶ୍ଚୟ ପ୍ରଣାମ କରନ୍ତୁ। ସର୍ବଦା ହାତ ଯୋଡ଼ି ନମସ୍କାର କରନ୍ତୁ। ଯଦି ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି କିମ୍ବା ଗାଡ଼ି ଚଲାଉଛନ୍ତି, ତେବେ ମୁଣ୍ଡ ନୁଆଁଇ ନମସ୍କାର କରିଦିଅନ୍ତୁ। ମହିଳାମାନେ କେବେ ହେଲେ ନିଜ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା ଏବଂ ଝିଙ୍କ କାଠିରେ ସିନ୍ଦୁର ପିନ୍ଧିବା ଉଚିତ। ଯଦି ଘରେ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହୋଇଯାଇଛି, ତାକୁ ଠିକ୍ କରିନିଅନ୍ତୁ। ଯଦି କାମରେ ଆସୁନାହିଁ, ତାକୁ ଘରେ ରଖନ୍ତୁ ନାହିଁ। ଖରାପ ଇଲେକ୍ଟ୍ରୋନିକ୍ ଜିନିଷ ଘରେ ରଖିଲେ ଘରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ବ୍ୟବହାର କରାଯାଉଥିବା ପାଣି ଟ୍ୟାପ୍ ଟପ୍ ଟପ୍ ହୋଇ ପାଣି ପଡ଼ୁଛି, ତାହେଲେ ତାକୁ ସଜାଡ଼ି ନିଅନ୍ତୁ। ପାଣି ଟପ୍ ଟପ୍ ହୋଇ ପଡ଼ିବା ଆଦୌ ଉଚିତ ନୁହେଁ, ଅଶୁଭର ଲକ୍ଷଣ ଦେଖାଦେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଅଚାନକ ରାତି 3ଟାରେ ବାର ବାର ନିଦ ଭାଙ୍ଗେ, ତେବେ ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ହୋଇଥାଏ। ଏହିପରି କୁହାଯାଏ କି ରାତି 3ଟାରେ ଦେବାଦେବୀମାନେ ବିଚରଣ କରୁଥାନ୍ତି। ସେଥିପାଇଁ ଭଗବାନଙ୍କୁ ମନେ ପକାଇ ନମସ୍କାର କଲେ ତାଙ୍କ ଆଶୀର୍ବାଦ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ମାଆକୁ ଛାଡ଼ିଦେଲେ ଆଉ କେହି ବି ବିଶ୍ୱାସୀ ହୋଇପାରନ୍ତିନି। ଗରିବର ବନ୍ଧୁ ବି ହୋଇପାରିବେନି। ଆଜିକାଲିର ଲୋକ ଭଲ ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ। ଇଜ୍ଜତ କେବଳ ଟଙ୍କାକୁ ଦିଆଯାଇଛି, ମଣିଷକୁ ନୁହେଁ। ଓସ୍ତ ଗଛର ପତ୍ର ଲିଭର ସମସ୍ୟାକୁ ଦୂର କରିବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାର ରସ ପେଟଜନିତ ସମସ୍ୟା ଯଥା ଗ୍ୟାସ୍, ବଦହଜମ ଏବଂ ଏସିଡ଼ିଟି ଦୂର କରିବାରେ ଲାଭଦାୟକ ହୋଇଥାଏ। ଓସ୍ତ ପତ୍ରର କାଢ଼ା ପିଇବା ଦ୍ୱାରା ଥଣ୍ଡା, କାଶ ଏବଂ ଅସ୍ଥମା ରୋଗରୁ ମୁକ୍ତି ମିଳିଥାଏ। ଓସ୍ତ ମୂଳର ରସ ରକ୍ତକୁ ଶୁଦ୍ଧ କରିବା ସହ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ମହିଳାଙ୍କ ଋତୁସ୍ରାବ ଅନିୟମିତତା ଓ ପେଟ ଯନ୍ତ୍ରଣା ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ।
ଓସ୍ତ ପତ୍ରର ରସ ରୋଗ ପ୍ରତିଶୋଧକ ଶକ୍ତିକୁ ମଜବୁତ କରିବା ସହ ଶରୀରକୁ ସୁସ୍ଥ ଏବଂ ରକ୍ଷା କରିଥାଏ। ଯେତେବେଳେ ବାହାରୁ କିଛି ମିଠା ଆଣୁଛନ୍ତି, ଖଣ୍ଡିଏ ମିଠା ନିଶ୍ଚୟ ବାହାରକୁ ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ଘରକୁ ଯଦି ଅତିଥି ଆସୁଛନ୍ତି, ତାହେଲେ ଦୁଇ ହାତରେ ଦକ୍ଷିଣା ଦିଅନ୍ତୁ। ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଗୁରୁବାର ଦିନ ମଇଦାରେ ଏକ ଚିମୁଟା ହଳଦୀ ମିଶାଇ ଦିଅନ୍ତୁ। କୌଣସି ସଦସ୍ୟ ବାହାରକୁ ଯିବା ପରେ ତୁରନ୍ତ ପୋଛାପୋଛି ଘର ଝାଡ଼ୁ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ପାଦଚିହ୍ନ ପୋଛିବା ଅଶୁଭ ବୋଲି ବିବେଚନା କରାଯାଏ। ଓଦା କିମ୍ବା ଖୋଲା କେଶରେ ପୂଜା କରନ୍ତୁ ନାହିଁ। ଏହାକୁ ବାସ୍ତୁଶାସ୍ତ୍ରରେ ଅଶୁଭ ବୋଲି କୁହାଯାଏ। ପ୍ରଥମେ ଆପଣଙ୍କର ଘରକୁ ସଫା କରନ୍ତୁ, ଗାଧୋଇ ଦିଅନ୍ତୁ ଏବଂ ତାପରେ ଦୀପ ଜାଳି ଭଗବାନଙ୍କୁ ପୂଜା କରନ୍ତୁ। କେବେ ବି ଅଗାଧୁଆ ପୂଜା କରିବେ ନାହିଁ କି ଅଗାଧୁଆ ତୁଳସୀ ପତ୍ର ବି ତୋଳିବେ ନାହିଁ। ଗଙ୍ଗା ଜଳକୁ କେବେ ବି ଅପରିଷ୍କାର ସ୍ଥାନ କିମ୍ବା ଅଶୁଦ୍ଧ ସ୍ଥାନରେ ରଖିବା ଉଚିତ ନୁହେଁ। ଗଙ୍ଗା ଜଳକୁ ସର୍ବଦା ବ୍ରୋଞ୍ଜ କିମ୍ବା ପିତ୍ତଳ, ମାଟି କିମ୍ବା ରୂପା, ତମ୍ବା ବାସନରେ ରଖିବା ଉଚିତ। ଗଙ୍ଗା ଜଳକୁ କେବେ ବି ପ୍ଲାଷ୍ଟିକ୍ ପାତ୍ରରେ ରଖନ୍ତୁ ନାହିଁ। କେବେ ବି ଅଇଁଠା ହାତରେ ଗଙ୍ଗାଜଳକୁ ସ୍ପର୍ଶ କରନ୍ତୁ ନାହିଁ। ଗଙ୍ଗା ଜଳକୁ ସର୍ବଦା ଘରର ଈଶାନ, ଉତ୍ତର ପୂର୍ବ କୋଣରେ କିମ୍ବା ପୂଜା ଘରେ ରଖିବା ଉଚିତ। ଦୁନିଆ ଆଖିରେ ପଇସା ଅଛି ତ ଅଯୋଗ୍ୟତା ଦେଖାଯାଏନି। ଗରିବ ଥିଲେ ଯେତେ ଯୋଗ୍ୟତା ଥିଲେ ବି ପଇସା ନଥିଲେ କିଛି ବି ମୂଲ୍ୟ ନାହିଁ। ପୂଜା ପର୍ବ ଦିନରେ ଛତୁ, ପାଣି କଖାରୁ, ପିତା, କଷା, ଲାଉ, ପୋଇ ଖାଇବା ଉଚିତ ନୁହେଁ, କାରଣ ଏସବୁ ତାମସିକ ଖାଦ୍ୟ। ଏସବୁ ଖାଇଲେ ଶରୀରରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଶୁଦ୍ଧ କ୍ରିୟାମାନଙ୍କରେ ପିନ୍ଧିଥିବା ଲୁଗା ପିନ୍ଧି ଠାକୁର ପୂଜା କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନଙ୍କୁ ଶୁଦ୍ଧ କ୍ରିୟାର ଲୁଗା ଘରକୁ ଦେଇଥାନ୍ତି, ସେମାନେ ଏହି ଲୁଗା ପିନ୍ଧି ପୂଜା କରିପାରିବେ। ହନୁମାନଙ୍କୁ ନାରୀମାନେ ସିନ୍ଦୁର ଲଗାଇବା ଉଚିତ ନୁହେଁ, କେବଳ ପୁରୁଷମାନେ ହିଁ ଲଗାଇବା ଉଚିତ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଓଁ ସାଇରାମ, ଜୟ ସାଇରାମ।